ଯୁଗ ଯେତିକି ଆଧୁନିକ ହେଉଛି, ପ୍ରତ୍ୟେକ ଜିନିଷର ଚାହିଦା ସେତିକି ବଢ଼ି ବଢ଼ି ଚାଲିଛି। କିନ୍ତୁ ସେହି ଜିନିଷଗୁଡ଼ିକୁ ପ୍ରତ୍ୟେକ ଦିନ କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି। ରେଡ ୱାଇନ୍ ଦୁନିଆରେ କେଉଁ ଯୁଗରୁ ପ୍ରଚଳିତ ହୋଇଆସୁଛି, କିନ୍ତୁ ବିଶେଷ ଭାବରେ ଦେଖିବାକୁ ଗଲେ ଏହାର ଚାହିଦା ଗତ 10 ବର୍ଷରେ ସର୍ବାଧିକ ଦେଖିବାକୁ ମିଳିଛି। କୁହାଯାଉଛି ଏହାର ସମ୍ବନ୍ଧ ଦୀର୍ଘାୟୁ ହେବା ଓ ହାର୍ଟ ସମ୍ବନ୍ଧିତ ରୋଗ ସହିତ ଜଡ଼ିତ। କିନ୍ତୁ ଆଜି ମଧ୍ୟ ରେଡ୍ ୱାଇନ୍କୁ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଚାଲିଛି। ଆଜି ଆସନ୍ତୁ ଜାଣିବା ରେଡ୍ ୱାଇନ୍ ବିଷୟରେ କିଛି ବିଶେଷ ତଥ୍ୟ। କାହିଁକି କୁହାଯାଏ ରେଡ ୱାଇନ୍ ଲାଭଦାୟକ? ରେଡ ୱାଇନ୍କୁ ସ୍ୱାସ୍ଥ୍ୟକର କରିବା ପଛରେ ବିଶେଷ କାରଣ ହେଉଛି ପଲିଫିନୋଲର। ଏହା ଗୋଟିଏ ପ୍ରକାର କେମିକାଲ ଅଟେ। ହ୍ୱାଇଟ୍ ୱାଇନ୍ ତୁଳନାରେ ରେଡ୍ ୱାଇନ୍ରେ ପଲିଫିନୋଲ 10 ଗୁଣା ଅଧିକ ରହିଛି। ନିକଟରେ ହୋଇଥିବା ଗୋଟିଏ ଅଧ୍ୟୟନ ଅନୁସାରେ ଇଟାଲୀର ବୈଜ୍ଞାନିକ ଆଲବର୍ଟ ବ୍ରଟେଲ କହିଛନ୍ତି, ସୀମିତ ମାତ୍ରାରେ ରେଡ ୱାଇନ୍ ସେବନ ଲୋକଙ୍କୁ ହୃଦଘାତ ସମ୍ବନ୍ଧୀୟ ସମସ୍ୟା ଓ ରୋଗଠୁ ଦୂରେଇ ରଖିବ। ବ୍ରଟେଲି କହିଛନ୍ତି, ପ୍ରତିଦିନ ଭୋଜନ କରିବା ସମୟରେ ମାତ୍ର 160 ମିଲିଲିଟର ରେଡ ୱାଇନ ସେବନ ହିତକର ଅଟେ। ଅନେକଗୁଡ଼ିଏ ଗବେଷଣାରେ କୁହାଯାଇଛି ଯେ ୱାଇନ୍ରେ ଯେଉଁ ପଲିଫିନଲ୍ ରେସ୍ଭେରାଟ୍ରୋଲ ଉପରେ ଆଧାରିତ ଅଟେ, ରେସଭେରାଟ୍ରୋଲ ଅଙ୍ଗୁର ଚୋପା ଓ ମଞ୍ଜିରେ ରହିଥାଏ। ଗବେଷଣା କହୁଛି ଯେ ଏହା ଧମନୀରେ ରକ୍ତକୁ ପତଳା କରିଥାଏ ଓ ଉଚ୍ଚ ରକ୍ତଚାପଠୁ ରକ୍ଷା କରିଥାଏ। ଗବେଷଣା କହୁଛି ଯେ ରେଡ୍ ୱାଇନ୍ରେ ଏଭଳି ଅନେକ କେମିକାଲ ରହିଥାଏ, ଯାହାକି ଆଲଜାଇମର ଠାରୁ ରକ୍ଷା କରିଥାଏ। କିନ୍ତୁ ଏହାକୁ ପ୍ରତିଦିନ ସୀମିତ ମାତ୍ରାରେ ସେବନ କରିବା ଜରୁରୀ ଅଟେ। ରେଡ ୱାଇନ ସେବନ ଦ୍ୱାରା ଅନେକ ପ୍ରକାର କ୍ୟାନ୍ସର ସମ୍ଭାବନାକୁ କମ୍ କରିଥାଏ। ଏହାଛଡ଼ା ଡିପ୍ରେସନ ମଧ୍ୟ ଦୂର ହୁଏ। ରେଡ ୱାଇନ୍ ନିୟମିତ ସୀମିତ ମାତ୍ରାରେ ସେବନ କରିବା ଦ୍ୱାରା ତ୍ୱଚାରେ ଚମକ ଆସିଥାଏ ଓ ତ୍ୱଚା ସୁନ୍ଦର ରହିଥାଏ। ରେଡ ୱାଇନ୍ରେ ଆଇରନ୍, ମ୍ୟାଗ୍ନେସିୟମ, ଭିଟାମିନ୍ ବି6 ଓ ଭିଟାମିନ୍ ସି ରହିଥାଏ। ଏହାଛଡ଼ା ଆଣ୍ଟିଅକ୍ସିଡେଣ୍ଟ ପ୍ରଚୁର ପରିମାଣରେ ରହିଥିବାରୁ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ପାଇଥାଏ। ଅଧିକ ମାତ୍ରାରେ ରେଡ ୱାଇନ ସେବନ ଶରୀର ପାଇଁ କ୍ଷତିକାରକ ଅଟେ। ରେଡ ୱାଇନ୍ରେ ଅନ୍ୟ ଡ୍ରିଙ୍କ୍ସ ତୁଳନାରେ ଆଲକୋହଲ ଖୁବ୍ ସୀମିତ ମାତ୍ରାରେ ରହିଥାଏ। କେଉଁଥିରେ ପ୍ରସ୍ତୁତ କରାଯାଏ ରେଡ ୱାଇନ୍? ରେଡ ୱାଇନ୍ ପ୍ରସ୍ତୁତ ପାଇଁ କଳା କିମ୍ବା ନାଲି ଅଙ୍ଗୁରର ପ୍ରୟୋଗ କରାଯାଏ। ଏହାଛଡ଼ା କିଛିଟା କେମିକାଲର ମଧ୍ୟ ପ୍ରୟୋଗ କରାଯାଇଥାଏ।